ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଦିନ ହଉଛେ ଶୁକ୍ରବାର। ଆଉ ଇନ ଦୁଇ ବାପ ଝି ଦେଖୁନ୍, ସକାଲୁ ସକାଲୁ ନାଟକ କରୁଛନ୍। ଝୁଲ ରେ ହାତୀ ଝୁଲ। ତ ଆଜକା ଶୁକ୍ରବାର, ଆମର ଇନ କିନି ମାନେ ବଜାର ବସସି ଶୁକ୍ରବାର ଦିନ। ତ ମହାରାଜ ଯିବେ ଇହାଦେ ବଜାର, ଟାଇମ୍ ହଉଛି 8 ବଜିଛି ଇହାଦେ। ଆମର ଇନ କିନି ସକାଲ ବେଲେ ବଜାର ବସସି, ମୋର୍ ମା ଘର ଆଡ଼େ କିନି ବେଲ ବେଲେ ବଜାର ବସସି। ବେଲ ବେଲେ ବେଲେ ହେ 11-12 ବଜେ ଆଡ଼ୁ। ଆମର ଇନ କିନି 12 ବଜକେ ଉଠି ବି ଯାଏସି ବଜାର, ଖରା ମାସ ହେ କିନି ବେଲେ ହେଥିଲାଗି ଜଲ୍ଦି ଉଠେଇ ବି ଦେସନ୍। ତ ହେଥିଲାଗି ସକାଲୁ ସବେ ଯିସନ୍ ଆନବାର୍ ଲାଗି। ଦାଦା ତ ଯାଇକିରି କି ଜାନେ ପଲେଇ ବି ଆସିଲେନ ବାଗି ଲାଗୁଛେ। ଆଉ ମୁଇଁ ବନଉଛେଁ ଚକେଲ ପିଠା। କ୍ରିଷ୍ଣା ଖାଇଲା ସେରେଲାକ୍ସ, ଆଜକା ଚକେଲ ଚୁକଲା ନା ଖାଇନ। ଆଉ ସବୁବେଲେ କିନି ଅଲୁଆର ଚକେଲ ପିଠା ଦେବ ବୋଲେ ଛୁଆମାନଙ୍କୁ ଅମିଲତା କରସି। ତ ହେଥିର୍ଲାଗି ଆଜକା ମୁଇଁ ତାହାକେ ଚକେଲ ନାଇଁ ଦେଇ, ମୁଇଁ ଖାଏମି ବେଲେ ମୋର୍ ସାଙ୍ଗେ ଖାଏବା ତ ଖାଏବା। ଆଉ ଅନ୍ଧନା ବସେଇ ଦେଇଛେଁ, ଆଜ୍ ଦୁଇ ବେଲି ପଖାଲ କରୁଛେଁ ମୁଇଁ। ଆଉ ସବୁଦିନ କିନି ଇଟା ଭାତ ଖାଇ ଖାଇ ମନ୍ ନାଇଁ ଲାଗ୍ବାର୍। ଆଉ ଏତେ ଗରମ ଲାଗୁଛେ ବାବାରେ, କାଣା ଭାତ ଖାଇବ କି ରୁଟି ଖାଇବ, ହେଥିର୍ଲାଗି ହାତ ବେଟା ବୁ, ହେଥିର୍ଲାଗି ପଖାଲ କରିଛେଁ ଦୁଇ ବେଲି।
ଏସି ନା ଶୋଇ ନା ହେବାର୍।
ହଁ, ବିଲକୁଲ ନାଇଁ ହେବାର୍। ଦେଖୁନ୍, ମହାରାଜ ବଜାର ଯିବେ, ତାହାକୁ କହୁଛେଁ ଭିଡ଼ିଓ ଟିକେ କରବ ନା, ବଜାର ଭିଡ଼ିଓ ଟିକେ କରିକିରି ଆନବେ, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାର ବାପାକେ ପିଟୁଥିଲା ଦେଖୁନ୍, ତାର ହାତେ ପାଇଯାଇଛି। ଯାହାକେ ମାରୁଥିଲା ସେ ଫେର୍ ତାହାକେ ମାରୁଛନ୍।
ମତେ କନ୍ୟା ଠାକ ଛୁଟି।
ଠାଏ ଠାଏ ନାଇଁ କରୁନ୍। ଇଟା ଦେଖୁନ୍, ନାସ୍ତାରେ ମୁଇଁ ବନେଇଥିଲି ଚକେଲ ଆଉ ଚଟନି, ଚାହା। ତ ଇଟା ନାସ୍ତା ଥିଲା।
ଗୁରୁ ପରମାତ୍ମା ପରେଶୁ, ଗୁରୁ ପରମାତ୍ମା ପରେଶୁ, ଗୁରୁ ପରମାତ୍ମା ପରେଶୁ, ଗୁରୁ ପରମାତ୍ମା ପରେଶୁ। ନେ ବେଟା, ଗୁରୁ କହ ତ, ଗୁରୁ। ସା ଲଗା। ସା କର ବେଟା। ସହି। ସା, ସୁର ଥି, ସୁର ଥି, ପୁରା ସୁର ମେଁ। ସା, ଆ କହ ତ, ଆ କହ। ରେ, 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 ରେ କହ। ରେ, ରେ କହ ବେଟା।
ଆଉ ଇଟା ଦୁଇପହରର ଟାଇମ୍ ଥିଲା। ଦେଖୁନ୍, ସବୁ ଖାନା ପିନା ସରିଯାଇଛେ। ଆଜକା ପଖାଲ ଟିକେ ମତେ ଟିକେ ବେଶୀ ହେଇଯାଇଛେ। ମାନେ ପଖାଲଟା କିନି ଖାଇବ ବେଲେ ନା ପେଟ୍ ଭରଲା ବାଗିର୍ ନାଇଁ ଲାଗେ, ଆଉ କିନି ଆଉ ଟିକେ ଟିକେ ଖାଇ ହେଇଯାଏସି। ତ ହେନ୍ତା ମୋରଟା ଟିକେ ଜହ ହେଇଗଲା ଆଜକା, ମୁଇଁ ବହୁତ କମ୍ ଖାଉଛେଁ ଏଥର। ତ ହେଥିର୍ଲାଗି କିନି ମୁଇଁ ଭାବଲି ଚାଲ ଗ୍ରୀନ୍ ଟି ଟିକେ ବନାସି, ହେଲେ ପେଟ୍ଟା ଟିକେ ସାହସ ଲାଗ୍ବା। ଟିକେ ବି ଅଧିକା ଖାଇଦେଲେ ନା ଏଥର ବୋଝ ବୋଝ ଟାଇପ୍ର ଲାଗ୍ସି। ତ ହେଥିର୍ଲାଗି ଗ୍ରୀନ୍ ଟି କରିଦେଇଛେଁ। ଆଉ ଇନ ମତେ ଫଲ୍ସ ଲଗାବାର ଅଛି କେତେଟା ଶାଢ଼ୀରେ। ଆଉ ଏଇଟା ନାଇଟି ଯୁଡ଼େ ଫେରେଇଛି ଯେ କିନି, ଇ ନାଇଟି ମତେ ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଟ୍ରାଏ କଲି, ଟିପି ଟୁପା କରିକି ମାନେ ପିନ୍ଧି ଦେଖିଲି କେନ୍ତା ହେବା କେନ୍ତା ନାଇଁ ବୋଲି, ବାକି ବହୁତ ଖରାପ ହଉଛି, ଟିକେ ବି ଭଲ୍ ନାଇଁ ଲାଗ୍ବା, ବହୁତ ଟାଇଟ୍ ହଉଛି ମତେ ଏଇଟା। ତ ହେଥିର୍ଲାଗି କିନି ଏଇଟାକେ ମୁଇଁ ଫିର୍ ରିଟର୍ନ କର୍ମି। ଆଉ ଟାଇଟ୍ ଫିଟିଂ ନାଇଟି ବିଲକୁଲ ଭଲ୍ ନାଇଁ ଲାଗେ। ନାଇଟି ପିନ୍ଧୁଛ ମାନେ ଢିଲା ଢାଲା ଟିକେ ନାଇଁ ଲାଗ୍ବା, ନିଜର ମାନେ ଶରୀରଟା ଫ୍ରି ନାଇଁ ଲାଗ୍ବା ବେଲେ ଲାଭ କାଣା ନାଇଟି ପିନ୍ଧିକରି? ଆଉ ଯେନ୍ ରେଡ଼୍ କଲର୍ର, ମେରୁନ୍ କଲର୍, ସରି, ରେଡ଼୍ ନାଇଁ, ମେରୁନ୍ କଲର୍ର ନାଇଟି ନାଇଁ ଆନିଛେଁ, ହେଟା ଗୋଲ ଗୋଲ ଅଛି। ମାନେ ମତେ ଲାଗ୍ସି ନି କେଁ ଗୋଲ ମାନେ ବେଙ୍କ ଯେନ୍ ଥିସି ଯେ, ଆଉ ଚଉକନା ଯେନ୍ ଥିସି, ଇ ଦୁଇଟା ଖାଲି କିନି ଢିଲା ଢାଲା ଥିସି, ବାକି ଇଟା ମାନେ କିନି ଟିକେ ଟାଇଟ୍ ଥିସି। ତ ରିଟର୍ନ କର୍ମି ଏଟାକେ। ତ ଏଇଟା ମୁଇଁ ଟିପି ଟୁପା ଦେଖିଲି କହୁନ୍ କେନ୍ତା ହେବା ବୋଲି, ବାକି ନାଇଁ ହେଲା। ତ ଏଇଟା ଦେଖୁନ୍ ମସିନ୍, ଆଉ ଏଥିରେ କିନି ମସ୍ତ ସିଷ୍ଟମ୍ ଅଛି, ଆପଣମାନେ ଦେଖିପାରୁଥିବେ। ଯଦି ବି ଲାଇଟ୍ର ପ୍ରୋବ୍ଲେମ୍ ଅଛି ଆପଣମାନଙ୍କର ଘରେ ବେଲେ ବି ଆପଣମାନେ ମାନେ ସିଲେଇ କରିପାରିବେ, କାଏଁଯେ ବେଲେ ଏଥିରେ ଲାଇଟ୍ ବି ଅଛି, ଯେନ୍ଟାକି ମୁଇଁ ଇହାଦେ ଜଲେଇଛେଁ ଦେଖୁନ୍। ଆଉ ଏଇ ମସିନ୍ରେ ନା ବହୁତ କିଛି ଏନ୍ତା ଜିନିଷ୍ ଅଛି ଯେନ୍ଟାକି ଶିଖବାର୍କେ ଲାଗ୍ବା ମତେ।
ଆଉ ଏଥିରେ କିନି ମସ୍ତ ଡିଜାଇନ୍ ବାଲା ସିଲେଇ ବି ହେସି, ମାନେ ସବୁ ପ୍ରକାର ସିଲେଇ ହେସି। ବାସ୍ ଆପଣମାନେ ଟିକେ ଜାନିଥିବାର କଥା ସବୁ ଜିନିଷ୍। ବାକି ମୁଇଁ ନୁହେଁ ଜାନେ, ଯେବେ ବି ଜାନ୍ମି ଆପଣମାନଙ୍କୁ ଫାଷ୍ଟ ଦେଖାମି କେନ୍ତା କରସନ୍ଟା। ତ ଦେଖୁନ୍, ଏନ୍ତା କରି ସିଲେଇ କଲି। ଆଜକା ଦୁଇପହରେ ମୁଇଁ ବିଲକୁଲ ନାଇଁ ଶୁଇ। ଦୁଇପହରେ ଯଦି ଶୁଇବ କିନି ବେଲେ ଯାହା ବି ଏକ୍ସଟ୍ରା କାମ ଥିସି, ଯେନ୍ତା ଫଲ୍ସ ଲଗାବାରଟା କି କିଛି ବି ହେନ୍ତା କାମ ନାଇଁ ହୁଏ। ଏଇଟା ଗୋଟେ ଶାଢ଼ୀ ଫେରେଇଛି ଦେଖୁନ୍, ଇ ଶାଢ଼ୀଟା ମହାରାଜର ପସନ୍ଦ ଏ। ଇ କିନି ବହୁତଟେ ପସନ୍ଦ କଲେ ଇ ଶାଢ଼ୀକେ, ଆଉ ହେଥିର୍ଲାଗି ମୁଇଁ ଏଟାକେ ମଗେଇଛେଁ। ଇନ ବହୁତ ଲମ୍ବା ଚଉଡ଼ା ଅଛି, ହେଥିର୍ଲାଗି ଉଢ଼ନା ଦେଇକରି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଏତେ ମୁଲାୟମ ଅଛି ନା କହନ, ପୁରା ସୁତି ଶାଢ଼ୀ ଫିଲ୍ ମାରିଦେବା, ହେତ୍କି ମୁଲାୟମ ଅଛି। ଇଟା ଆଉ ଗୋଟେ ଶାଢ଼ୀ, ଇଟା ବି ବହୁତ ମୁଲାୟମ ଅଛି। ବାକି ଏତ୍କି ଆଜି ବ୍ଲାଉଜ୍ ପିସ୍ ନାଇଁନ। ପହେଲା ଯେନ୍ ଶାଢ଼ୀ ଦେଖାଲି କିନି, ହେ ଶାଢ଼ୀରେ ବ୍ଲାଉଜ୍ ପିସ୍ ଅଛି। ଇହାଦେ ଯେନ୍ ପିନ୍ଧିଛେଁ ଶାଢ଼ୀଟା, ହେଥିରେ ଏକା ନାଇଁନ। ତ ବାସ୍ ମୁଇଁ ଭାବଲି ଚାଲ ପିନ୍ଧସିଁ ଟିକେ। ଆଉ ଏଇଟା ମୁଇଁ ପିନ୍ଧି ପକେଇଛେଁ। ଲମ୍ବା ଚଉଡ଼ା ସବୁ ହଉଛେ, ବହୁତ ବଢ଼ିଆ ହଉଛେ, ଏତେ ଭଲ୍ ଲାଗୁଛେ ପିନ୍ଧଲା ବେଲକେ ଯେ ନାଇଁ କହୁନ ବିଲକୁଲ, ମାନେ କାଁ କହେମି ଆଉ, ଟେରିକଟ୍ ଶାଢ଼ୀ ବାଗି ନାଇଁ ଲାଗ୍ବାର୍। ତ ଏଇନ ମୁଇଁ ମୁହଁ ମୁହାଁ ଟିକେ ଧୁଇସିଁ କହିଲି। ମତେ ଗୋଟେ ଭିଡ଼ିଓଟେ ବନାବାର ଅଛି ଆଜକା, ରିଭ୍ୟୁ ଭିଡ଼ିଓ ଏ, ସେଟା କେବେ ଗୋଟେ ଦେଖବାର୍କେ ପାଇବେ। ଇନ ଭଏସ୍ ଓଭର୍ ମୁଇଁ କାଟି କାଟିକିରି କରୁଛେଁ, କାଁଜେ କହେମି, ଇଟା ରାତିର୍ 3 ବଜୁଛି। 3 ବଜୁଛେ ମାନେ ଆଜକା ଆମେ ଯିମୁ କିନି, ମାନେ ଗୁଟେ ଗାଁକେ କାମ ଘରଟେ ବେଲେ ଇଟା କାଲିର ଭିଡ଼ିଓ ମାନେ ସବୁ ମୁଇଁ ଭାବଲି ଏଡ଼ିଟିଂ କରିଦେସି। ରାତି ଏଡ଼ିଟିଂ କରିଦେଇଥିଲି, ବାକି ଭଏସ୍ ଦେଇ ନାଇଁ ପାରଲି। କ୍ରିଷ୍ଣାକେ ଶୁଆଲି ବେଲକେ ମୁଇଁ ବି ଶୋଇ ପଡ଼ଲି। ତ ହେଥିର୍ଲାଗି ଇହାଦେ କିନି ମୁଇଁ ଇଟା 2:30 ବଜେ ଉଠଲି। ଉଠିକରି ପହେଲା ତ ଇଟା ଭଏସ୍ ଓଭର୍ ଟିକେ ଦେଇଦେସି କହିଲି। ହେନ୍ତା କାମ କରତେ କରତେ ମାନେ ଇଟା ହେଟା ଟିକେ ସଫା ସୁତରା କରତେ 3 ବଜିଗଲା। ତାପରେ ଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ମତେ ହାଇ ଆଉଛେ ବହୁତଟି, ଝୁମରା ଲାଗୁଛେ ମତେ ଇହାଦେ ଫେର୍। ତ ଦେଖୁନ୍, ଏଇଟା କପଡ଼ା ଲତା ଯାହା ବି ସିଲେଇଥିଲି, ଯୁଡ଼େ ଶାଢ଼ୀରେ ମୁଇଁ ଫଲ୍ସ ଲଗେଇ ପକାଲି, ଆଉ ଯୁଡ଼େ ନାଇଟି ବି ଟିପି ପକାଲି। ବାକି ସେ ନାଇଟିକେ ଫିର୍ ଖୋଲମି, ତାପରେ ମୁଇଁ ସିଲେଇ ମସିନ୍କେ ରଖିଦେସି କହିଲି ଭଲସେ।
ତ ଇହାଦେ ଟାଇମ୍ ହେଇଯାଉଛି 5:30। ଆପଣମାନେ ଦେଖିଲେ ମୋର୍ ନୂଆ ନୂଆ ଶାଢ଼ୀଟା ମୁଇଁ ମଗେଇଛେଁ, ଆଉ ବହୁତ ଇଚ୍ଛା ହେଲା ପିନ୍ଧବାର୍ ଲାଗି ଆଉ ଗୋଟେ ଭିଡ଼ିଓଟେ ବନାବାର୍ ଲାଗି। ଆଉ ଗୋଟେ ଭିଡ଼ିଓଟେ ବନେଇଛେଁ ମୁଇଁ, ଯେନ୍ଟାକି ଗୋଟେ ରିଭ୍ୟୁ ଭିଡ଼ିଓ ଏ। ତ ଇ ଶାଢ଼ୀ ପିନ୍ଧିକିରି ବନାବାର୍ ଥିଲା ମତେ, ତ ହେଥିର୍ଲାଗି ମୁଇଁ ପିନ୍ଧି ଦେଇଛେଁ ଆଉ ଆପଣମାନଙ୍କୁ ବି ଭାବଲି ଦେଖେଇ ଦେସି କହିକିରି। ତ ବାସ୍ ଇହାଦେ ଯାଉଛେଁ କାଁ କାଣା ଟିକେ ବନାମି ରାତିର ଖାନା ପିନା, ନାସ୍ତା ପତ୍ର ଯେନ୍ଟା ବି। ଆଉ କ୍ରିଷ୍ଣା ଶୋଇଛି, ଆଉ ଆଜକା ଭଲେ ଶୋଇଛି, ନାଇଁ ତ ମୁଇଁ ଇ ସବୁ କାମ କରି ନାଇଁ ପାରିତି। ତ କାଏଲ୍କା ଆମେ ଗୁଟେ ଗାଁଟେ ଯିମୁ, ତ କେନ୍ ଗାଁ କାଣା ସେଟା ଆପଣମାନେ କାଏଲ୍ ପରଦିନର ଭିଡ଼ିଓରେ ଦେଖବାର୍ କି ପାଇବେ। ହଁ, କାଏଲ୍ କହୁନ୍ ତ, ଏ ଭିଡ଼ିଓ ଯିବା ମାନେ କାଏଲ୍ ହେବା। ତ ଆପଣମାନେ ବତାବେ ଶାଢ଼ୀ ମାନେ କେନ୍ତା ଲାଗଲା ଯେ। ନାଇଁ, ଏଇଟା ଦେଖୁନ୍, 500 ଆଡ଼କି ଏ, ବାକି ଫିର୍ ବି ବହୁତ ମୁଲାୟମ ଅଛି ଶାଢ଼ୀ ମାନେ ବହୁତ। ଲେକିନ୍ ଏଥି ବ୍ଲାଉଜ୍ ପିସ୍ ନାଇଁନ, ହେଟା ଗୁଟେ ଗଡ଼ବଡ଼ ଏ। ନାହେଲେ ଆଜକାଲ ସବୁଥି ବ୍ଲାଉଜ୍ ପିସ୍ ଥିସି, ବାକି ଏଥି ବ୍ଲାଉଜ୍ ପିସ୍ ନାଇଁନ। ମହାରାଜ କହେସନ୍ କି ଇ ଶାଢ଼ୀ ପିନ୍ଧଲେ କିନି ମୁଇଁ ଆଉ ଟିକେ ମୋଟା ଦିଖ୍ସି। ସତ୍ କଥା ଏ କି କେନ୍ତା ଯେ ମୋର୍ ପେଟ୍ ବାହାରି ଯାଉଛି ଦେଖୁନ୍ ଏଟା। ଦେଖୁନ୍, ଇହାଦେ ଟାଇମ୍ ହଉଛେ ଇଟା କେତେଟା, 6 ବଜଲାନ, ପୁରା ଉକିଆ ଅଛି। ଜାଡ଼ ମାସ ହେଇଥିଲେ ଇହାଦେ ଅନ୍ଧାର ହେଇ ସାରତାନ। ତ ଧୁକା ଗର୍ଦି କରୁଛେ ଇଟା, ପାଏନ୍ ବି ବର୍ଷୁଛେ ଟିକେ ଟିକେ, ଆଉ ବହୁତ ଧୁକୁଛେ। ଆମ୍ ପଡ଼ିଥିଲା ଇଟା ବହୁତ ସାରା, ବହୁତ ସାରା ବୋଲେ ତିନି ଚାରିଟା ହେନ୍ତା। ତ ମାହି ଇଟା ଉଢ଼େଇକିରି ନଉଥିଲା। ମୁଇଁ କେବେ ବି ଆମ୍ ନାଇଁ ଖାଏ, ପାଚଲା ଆମ୍। ମତେ କିନି ସେ ବଢ଼ିଆ ଆମ୍ ନାଇଁ ଥିସି କେଁ, ଆଉ ଯେନ୍ ଟୁକୁଡ଼ା ଟୁକୁଡ଼ା କରି କାଟସନ୍, ପୁରା ଆଁଟ୍ ଟାଇପ୍ର ପାଚିଥିସି, ତ ହେନ୍ତାଟା ଭଲ୍ ଲାଗ୍ସି। ଆଉ ଇ ଲୋତ ଫୋତଟା ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ନାଇଁ ଖାଏ କେବେ। ବାକି ଆଜକା ଇଚ୍ଛା ହେଲା ବେଲେ ମାଗି ପକାଲି ଗୁଟେ। ଦେଖୁନ୍, ମୁଇଁ ଏଇଟା ଖାଏସି। ଆଉ ଇହାଦେ ମୁଇଁ ଇଟା ନାନୀ ଘରନୁ ଆଇଲି। ଦେଖୁନ୍, ଇଟା ନଥଟି ପିନ୍ଧିଛେଁ। ଆଉ ମୁଇଁ ନାଇଁ ଜାନିଥାଇ କି କିନି ଇଟା 2 ଦିନ 4 ଦିନ ଏନ୍ତା ଛାଡ଼ି ନେମି ବେଲେ ଇଟା ଚୁଟେଇ ଯିବା ବୋଲିକରି। ଆଉ ଦେଖୁନ୍, ପୁରା ଚୁଟେଇ ଗଲା। ମୁଇଁ ନାକପୁଟକି ଯେତେ ବି ଚେଷ୍ଟା କଲି ଇଥି ଲଗାବାର୍ ଲାଗି, ବାକି ନାଇଁ ଲାଗଲା। ବେଲେ ଲାଷ୍ଟକେ କିନି ଖାଲି ନାକେ ନାଇଁ ଥାନ୍, ବୁହାସେନ୍ ଟୁକେଲ୍ କହେସନ୍, ତ ହେଥିର୍ଲାଗି ମୁଇଁ ଇଟା ଫେର୍ ନଥଟେ ପିନ୍ଧିଛେଁ। ଅଡ଼୍ ଅଡ଼୍ ଲାଗୁଛେ ମତେ ବି, କେବେ ମୁଇଁ ନାଇଁ ପିନ୍ଧେ କିନି ଏନ୍ତା ନଥନି, ତ ଅଡ଼୍ ଲାଗୁଛେ, ବାକି କାଁ କରବ, ପିନ୍ଧବାର୍କେ ପଡ଼ଲା। ଆଉ ଦେଖମା ହେନୁ ଆସିକରି ତାପରେ କାଲ୍ ତ ଯେନ୍ତା ଗାଁ ଯିମୁ ଆମେ କହିଲି, କାମ ଘରଟେ ମୋର୍ ପୁତୁରା ବହର ତାଙ୍କର ବାପା ଖରାପ ହେଇଯାଇଛନ୍ ତ ନାଇଁ କର, ବାଜି ଯିବା। ତ ହେଥିର୍ଲାଗି କାମ ଘର ଯିବାର ଅଛି ବୋଲେ ହେନେ ଲୋକ୍ ବାକ୍ ଥିବେ ଆଉ ଖାଲି ନାକେ କାଣା ଥିମି କହିଲି, ଆଉ ହେଥିର୍ଲାଗି ଇଟା ପିନ୍ଧି ଦେଇଛେଁ। ଆଉ କାଁ କହେସନ୍ ଯେ ଆଇଲେ ମୁଇଁ ଆଗ ବିହା ନାଇଁ ହେଇଥି ବେଲେ ବି ପିନ୍ଧୁଥିଲି ନଥ, ବାକି ବିହା ହେଲା ପରେ ମୁଇଁ କେଭେ ଆଉ ନାଇଁ ପିନ୍ଧି, ତ ହେଥିର୍ଲାଗି ଟିକେ ଅଡ଼୍ ଟାଇପ୍ର ଲାଗୁଛି। ଆପଣମାନେ ବତାବେ କେନ୍ତା ହେଇଛି କେନ୍ତା ନାଇଁ ଏଇଟା।
ଆପଣମାନେ ବତାବେ ନଥନି କେନ୍ତା ଲାଗଲା ଯେ। ଆଉ ହେନ୍ତା ତ ମୁଇଁ ବିହା ନାଇଁ ହେଇଥି ଆଗରୁ ପିନ୍ଧୁଥିଲି, ଆଉ ମତେ ସ୍କୁଲରେ ନା କମେଣ୍ଟ ମାରୁଥିଲେ ସଭେ କି ଦେଖ ସାନିଆ ମିର୍ଜା ଆଏଲା କହିକିରି। ମୁଇଁ ଜାନେ କି ମତେ କହୁଛନ୍ କହିକିରି, ବାକି ନା ମୁଇଁ ଇଗ୍ନୋର କରେଁ ଜିନିଷ୍କେ। ଆର୍ ଯେବେ ବି ମୁଇଁ ଗୁଟେ ବଢ଼ିଆ ଜିନିଷ୍ଟେ ବତଉଛେଁ ଆପଣମାନଙ୍କୁ। ଯେତେବେଲେ ମୁଇଁ 9 କ୍ଲାସ୍ ପଢ଼ୁଥିଲି, ହେ ଟାଇମ୍ରେ ନା ଆମେ ଆସୁଥିଲୁ, ମାନେ ଆମର୍ ଗାଁ ଆଡ଼ୁ ଆସୁଥିଲୁ। ଆଉ ଯେତେବେଲେ ଗୁଟେ ନଲିଆ ବାଗିରଟେ ପଡ଼୍ସି, ସ୍କୁଲର ପାଖେ ଅଛି, ତ ସେ ନଲିଆ ଆପଣମାନେ ଦେଖିଛନ୍ ବି, ବହୁତ ଥର ଦେଖେଇଛେଁ। ତ ସେନ କିନି କେତନିଟି ପିଲାମାନେ ଥାନ୍, ମାନେ କାଣା କହେମି ଆଉ, ବହୁତଟି ପିଲା ଥାନ୍ ସେନ କିନି, କାଣା କାଣା କରୁଥାନ୍, ଖେଲୁଥାନ୍, କିଏ ଗୋଡ଼ ହାତ ଧୁଇ ଯାଇଥାଏ, କିଏ କାଣା ହେନ୍ତା। ଆଉ ଯେତେବେଲେ ବି ଆମେ ସିଆଡ଼ୁ ଆସୁଁ କିନି, ଦୁଇଟା ଟୁକେଲ୍ ହଉଁ, ଚାରିଟା ଟୁକେଲ୍ ହଉଁ, ଯେତେବେଲେ ବି ଆସ୍ଲେ ନା ସେନ କିନି କମେଣ୍ଟ ମାନେ କରନ୍ ବହୁତଟି। ମାନେ ହେତେ ହେନ୍ତା 8-9 କ୍ଲାସ୍ରେ ବି ହେନ୍ତା ହେସି। ତ ମୁଇଁ ଇହାଦେ ଭାବସିଁ, କାଶ୍ ହେତେବେଲେ ବୁଦ୍ଧି ଥିତା ହେଲେ କେତେ କଥା କାଣା କାଣା କହିଥିବେ କି। ତ ହେତେବେଲେ ମତେ କହନ୍ ସଭେ, ଦେଖରେ ସାନିଆ ମିର୍ଜା ଆସ୍ଲା କହିକିରି। ମୁଇଁ ହେତେବେଲେ ନଥଟେ ପିନ୍ଧିଥାଏଁ କିନି, ବେଲେ ହେନ୍ତା କହନ୍, ଦେଖ ସାନିଆ ମିର୍ଜା ଆଏଲା କହିକିରି। ବାକି ମୁଇଁ ପହେଲା ପହେଲା ଶୁନେ ମୁଇଁ, ଲେକିନ୍ ଜାନୁ ନାଇଁ କି ମତେ କହୁଛନ୍ ବୋଲି। ପଛେ ପଛେ ଯେତେବେଲେ ଆମର୍ ଗାଁର ପିଲାମାନେ ମତେ କହେଲେ, ତତେ ତରେ ଆମର୍ ସ୍କୁଲରେ ସାନିଆ ମିର୍ଜା କହେସନ୍ ବୋଇଲେ, ବେଲେ ତାହାର ପରେ ମୁଇଁ ଜାନ୍ଲି କି ନାଇଁ, ମାନେ ମତେ ହିଁ ଇଟା ବିରଝାସନ୍ କହିକିରି। ଆଉ ହେଇଟା ୟାଦ୍ ଆସ୍ଲା ଆଜକା ବେଲେ କହିଦେଲି ଆପଣମାନଙ୍କୁ। ତ ହେନ୍ତା ମୁଇଁ ପହେଲା କିନି ନଥ ପିନ୍ଧୁଥିଲି, ପହେଲା ଅଭ୍ୟାସ ବି ଥିଲା। ବାକି ଇଥର କେତେ ଦିନ ହେଇଗଲାନ ବିହା ହେଲା ପରେ ମୁଇଁ ଆଉ ବିଲକୁଲ ବି ନାଇଁ ପିନ୍ଧି, ତ ହେଥିର୍ଲାଗି ଟିକେ ଅଡ଼୍ ଲାଗୁଥିଲା। ଆପଣମାନେ ବତାବେ ଭଲ୍ ଲାଗୁଛି କି ନାଇଁ ଲାଗ୍ବାର୍ ଯେ। ଗୁଟେ ପ୍ରକାରେ ଭଲ୍ ବି ଦିଖୁଥିଲା। ମୁଇଁ ଭାବୁଥିଲି ନଥନି ବି ଏଥର ଘିନ୍ମି କେଁ ବୋଲିକରି। ତ ଆପଣମାନେ କହିବେ ସୁଟ୍ କରୁଛେ କି ନାଇଁ କରବାର୍ ଯେ। ଆମର୍ ମେଘା ତ ମତେ ବାଉନି ଦେଲେ, ଅଲଗାଟା ପିନ୍ଧ ଚାଚୀ, କେନ୍ତା ଦିଖୁଛ କହିକିରି। ମହାରାଜ ବି କହିଲେ, ଦେଖତ୍ରି କେନୁ ସେ କାଁ ବାଗିର୍ ଦିଖୁଛୁ ତୁଇ କହିଲେ ମତେ। ଆପଣମାନେ ବତାବେ ଯଦି ଭଲ୍ ଦିଖୁଛେ କି ନି ବେଲେ ମୁଇଁ ଅଲଗାଟା ସାରି ଘିନ୍ମି ଆଉ ପିନ୍ଧମି ବଢ଼ିଆ ଛୋଟ୍ ଛୋଟ୍ଟା, ଏଇଟା ଟିକେ ବଡ଼୍ ହେଇଯାଉଛି। ତ ବାସ୍ ଇନ ଦେଖୁନ୍, ମୁଇଁ ଆଲୁ କାଟି ଦେଇଛେଁ, ଆଲୁକେ ଚକା ଚକା କରି, ଆଉ ତାପରେ ସିଝେଇ ଦେଇଛେଁ ଭାପେ। ଆଉ ତାପରେ ଇନ ମସଲା ବହରଉଛେଁ, ଜିରା, ଲେସୁନ୍, ପିଆଜ ଦେଲେ ଦେବେ, ନାହେଲେ ନାଇଁ ଦେଲେ ବି ଚଲ୍ସି। ତ ଖାଲି କିନି ଜିରା ଆଉ ଲେସୁନ୍ ଟିକେ ବହରେଇଛେଁ। ଆଉ ଆଜକା ପଖାଲ୍, ଦୁଇ ବେଲି ପଖାଲ୍ କରିଛେଁ। ତ ସେଟାକେ କିନି ମୁଇଁ ଆଲୁ ଟିକେ ଭାଜ୍ମି ଗୋଲ୍ ଗୋଲ୍ କରି, ମହାରାଜର ପସନ୍ଦ ଏ। ତ ଦେଖୁନ୍, ଟିକେ ସିଝିଗଲା ଆଲୁ, ପୁରା ସିଝାବାର୍ ନାଇଁନ, ଟିକେ କର୍ ସିଝାବାର୍ ଅଛି, ବେଶୀ ସିଝାଲେ ଗୁଣା ହେଇଯାଏସି। ତ ଇନ ମୁଇଁ ମସଲା ବାଟିଥିଲି ଏଟା ଦେଇଦେଲି, ତାପରେ ମିର୍ଚା ଗୁଣ୍ଡା ଟିକେ ଦେଲି, ତାପରେ ହଲ୍ଦି ତ ମୁଇଁ ସିଝାଲା ବେଲେ ନ ଦେଇ ଦେଇଥିଲି, ଆଉ ନୁନ୍ ବି ଦେଇ ଦେଇଥିଲି। ତ ହେ ହିସାବରେ ମୁଇଁ ଆଉ କିଛି ନାଇଁ ଦେଇନ। ତାପରେ ମସଲା ଖାଲି ଦେଇକିରି ଇଟା ସାନି ଦେଇଛେଁ। ଆଉ ଇହାଦେ ମୁଇଁ ଇନ ପହେଲା ବରି ଗୁଡ଼ାଦୁ ଛାନି ଦେମି, ବରି ଯୁଡ଼େ ଆଉ ଆଲୁ ଭଜା। ଏଇଟା ଥିଲା ଆମର୍ ରାତିର ତୁନ୍ ଶାଗ୍, ଯେନ୍ଟା ବି ଆମେ ଖାଏଲୁ ରାତି ଡିନର୍ ଥି। ଆଉ ଇଟା ଦେଖୁନ୍, ମୁଇଁ ଚଟୁ ବସେଇ ଦେଇଛେଁ। ଆଉ ଇହାଦେ ଇନ ମୁଇଁ ତେଲ୍ ବି ଦେଇଦେଲି। ଆଉ ଯେନ୍ ଆଲୁକେ ମସଲା ସାଙ୍ଗେ ମୁଇଁ ସାନିଛେଁ, ସେଟାକେ କିନି ଇହାଦେ ଏନ୍ତା କରି ଭାଜିଦେବି। ଏଥିରେ ଚାହିଁଲେ କିନି ପିଠଉ ବେସର ବି ଦେସନ୍, ବାକି ମୁଇଁ ନାଇଁ ଦେବାର୍। ପିଠଉ ବେସରଟା କେନ୍ତା ହେସି କହେମି, ଖାଇ ବସିଥିବ, ଏଇଟା କରିକିରି ତପତେ ତପତ ଖାଏବ ବୋଲେ ଯାଇ ଭଲ୍ ଲାଗ୍ସି। ଆଉ ଏଇଟା ତ ଚେଁ ହେଇଯିବା ଇହାଦେ, ମହାରାଜ ତ ନିହେ ସାରନ୍ କିଛି, ତ ସେ ଗାଧବେ ବୁଡ଼ବେ, ସେ ସନ୍ଧ୍ୟା ବେଲେ ସବୁବେଲେ ଗାଧସନ୍। ମୁଇଁ ଏକା ନାଇଁ ଗାଧେ କେବେ ବି, ମତେ ଭଲ୍ ନାଇଁ ଲାଗେ ରାତି ଗାଧବାର୍ଟା। ଆଉ ହେନ୍ତି ବି ଏସିରେ ରାତି ଶୋଉଛୁଁ ବେଲେ ଥଣ୍ଡା ହେଇଯିବା କହିକିରି ଡର୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୋର୍ ରନ୍ଧାବଢ଼ା ହେଲା, ଖାନା ପିନା ବି ହେଇଯାଇଥିଲା ନ।
ଇହାଦେ ଟାଇମ୍ ହେଇଗଲାନ 11, ଆଉ କ୍ରିଷ୍ଣା ନିହେ ଶୁଏ ଆଜକା। ଆଜ୍ ବେଲେ ବେଲେ ଶୁଇଥିଲା ବେଲେ କିନି ଇହାଦେ ନିହେ ଶୁଏ। ତ ଇହାଦେ ମୁଇଁ ଯେନ୍ଟା ବି କାଏଲ୍ 3 ବଜେ ରାତି ଯିମୁ, ତ ସେଥିଲାଗି କପଡ଼ା ଲତା କ୍ରିଷ୍ଣାର ଦୁଇ ଖଣ୍ଡ ଯୁଗରେ ଦେଇଛେଁ। ତାର ଖାନା ପିନା ବିସ୍କୁଟ, ସେରେଲାକ୍, ପାଏନ୍ କାଏନ୍ଟା କାଏଲ୍ ସକାଲୁ ଯୁଗରାମି। ତ ସବୁ କରି ସାରଲି। ତାପରେ ଯାହା ବି ଖୁରି ଗିନା ଖାଇଲୁ ପିଇଲୁ ସବୁକେ ମାଜିଛେଁ।
ଆଉ ଘର ଦ୍ୱାର ବି ପୁରା ବଢ଼ିଆ ସେ ସଫା କରିଛେଁ। ବହୁତ କେଚରା ଥିଲା ପଲଙ୍କ ତଲେ, ତ ସେଟା କରତେ କରତେ କରି ପକାଲି ସଫା, ଆଉ ଫ୍ରିଜ୍ ବି ସଫା କରି ପକାଲି। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରବେ, ସେୟାର କରବେ, କମେଣ୍ଟର ରିପ୍ଲାଏ ଦଉଛେ ତ ସେଥିଲାଗି କମେଣ୍ଟରେ ବି କରବେ। ରଖୁଛେଁ ତାହେଲେ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।